ମହାପ୍ରଭୁ ଜଗନ୍ନାଥ ବିଶ୍ୱ ଓଡ଼ିଆ ବିଶ୍ୱର ହେଉଛନ୍ତି ଦେବତା। ତାଙ୍କ ସହିତ ଏଇଭଳି ଅବମାନନା, ଯାହାକି ଆମ ଭାରତୀୟ ସଂସ୍କୃତି ପ୍ରତି ଅବମାନନା। ତେଣୁ ଏଇ କଥାକୁ ଆମେ କୁହାଯାଇଛି ଯେ ଇସ୍କନରେ ଯାହା ମନମାନି ଚାଲିଛି, ଅଦିନିଆ ରଥଯାତ୍ରା ଯାହା ଆମେ ଦେଖିବାକୁ ପାଉଛୁ, ତାହା ବନ୍ଦ ହେବା ଆବଶ୍ୟକ। ଯାହା ଆମର ଶାସ୍ତ୍ରରେ ବିହିତ ରହିଛି, କେବଳ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହିଁ ତାର ରଥଯାତ୍ରାର ବ୍ୟବସ୍ଥା। ଅଦିନ ରଥଯାତ୍ରାକୁ ବନ୍ଦ କରାଯାଉ। ଏହି ବ୍ୟବସ୍ଥା ମଧ୍ୟ ମାୟାପୁରୀ ଯେଉଁ ଇସ୍କନର ସଂସ୍ଥା ରହିଛନ୍ତି, ତାଙ୍କୁ ଆମର ଶୁଭେନ୍ଦୁ ଅଧିକାରୀ ଯେଉଁ ମୁଖ୍ୟମନ୍ତ୍ରୀ, ତାଙ୍କୁ ଅବଗତ କରାଇବା ଆବଶ୍ୟକତା ନିହାତି ଭାବରେ ରହିଛି। ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅବଗତ କରାନ୍ତୁ ଏବଂ ସମସ୍ତେ ମିଶି ପଦକ୍ଷେପ ନିଅନ୍ତୁ, ଯେଭଳି ଭାବରେ ଅଦିନିଆ ରଥଯାତ୍ରାଟିକୁ ବନ୍ଦ କରାଯାଉ ଏବଂ ଇସ୍କନରେ ଏଇ ଯେଉଁ ମନମୁଖୀ କାର୍ଯ୍ୟକ୍ରମ କରାଯାଉଛି ତାହାକୁ ବନ୍ଦ କରନ୍ତୁ। କାରଣ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର, ତେଣୁ ତାଙ୍କର ନିର୍ଦ୍ଦିଷ୍ଟ ଦିନରେ, ଯେଉଁ ଦିନରେ ହେବା କଥା ରଥଯାତ୍ରା, ସେଇଦିନ କରନ୍ତୁ। ଅନ୍ୟ ପର୍ବ ପାଳନ କରନ୍ତୁ, କିନ୍ତୁ ଏଇ ଯେଉଁ ଭାରତୀୟ ସଂସ୍କୃତିର ମର୍ଯ୍ୟାଦାକୁ କ୍ଷୁଣ୍ଣ ନ ହଉ, ତାହା ଆମେ ସମସ୍ତ ମଧ୍ୟ ସେଥିପାଇଁ ସଜାଗ ହେବା ଆବଶ୍ୟକ।